So hi friends, welcome to my channel Priya Odia Blog with a new blog. ତାହେଲେ ଆଜିର video is about how to get a IT job. ତାହେଲେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସଫ୍ଟୱେୟାରରେ ଜବ୍ କରିବା ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବାଙ୍ଗାଲୋର, ହାଇଦ୍ରାବାଦ, ଭୁବନେଶ୍ୱର ଯେଉଁଠି ବି IT company ସବୁ ଅଛି, IT କମ୍ପାନୀରେ ଜବ୍ କରିବା ନିମନ୍ତେ, ସେମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଆଗକୁ ଦେଖନ୍ତୁ। ବହୁତ କିଛି ଇନଫର୍ମେସନ୍ ସେୟାର କରାଯାଇଛି ମୋର ପର୍ସନାଲ ଏକ୍ସପିରିଏନ୍ସରୁ। ନର୍ମାଲି ଗୋଟେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଲାଗି ସେ ପଢ଼ାପଢ଼ି ସରିଲା ପରେ ବହୁତ କନଫ୍ୟୁଜନରେ they spend around 2-3 years ଯେ କ'ଣ ଜବ୍ କରିବୁ। ତା ସହିତ ବି ଆମର ଏଜୁକେସନ୍ ସିଷ୍ଟମରେ ବି ବହୁତ ଗୁଡ଼ିଏ ଗ୍ଲିଚ୍ ରହୁଛି। ଯଦି ଆଇଟିରେ ଆପଣମାନେ ଟ୍ରାଏ କରିବା ଲାଗି ଚାହୁଁଛନ୍ତି, ଆପଣଙ୍କ ପାଖରେ ଅପରଚ୍ୟୁନିଟି ବେଶୀ ରହିବ। ଅପରଚ୍ୟୁନିଟି ଇନ୍ the sense, ପ୍ରତିଦିନ ଆପଣ ଯଦି ଚାହିଁବେ ପ୍ରତିଦିନ ଗୋଟେ ଗୋଟେ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଗୋଟେ ଲୋକ ବ୍ୟାଙ୍କ ପିଓ ଲାଗି ଟ୍ରାଏ କରୁଛି କି ଏମଟେକ୍ ପାଇଁ ଟ୍ରାଏ କରୁଛି, ସେ ତାକୁ ବର୍ଷକୁ ଥରେ, ଦିଥର, ଚାରିଥର ଏମିତି ଅପରଚ୍ୟୁନିଟି ମିଳେ। କିନ୍ତୁ IT ଜବ୍ରେ ଆପଣମାନେ ବହୁତ ଗୁଡ଼ିଏ କମ୍ପାନୀକୁ ଡେଲି ବେସିସ୍ରେ କରିପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ଏନି ଗ୍ରାଜୁଏଟ୍ can try. ତାର କିଛି ସେମିତି ନାହିଁ ଯେ ଇଏ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସରେ ଆଇଟିରେ ହବାର ଅଛି। ମୋର କିଛି ଜୁନିୟର୍ସ ମାନେ ଅଛନ୍ତି ଯେଉଁମାନେ ବିକମ୍ ବି, ବିଏସସି ବି, ତ ସେମାନେ ବି ଆଇଟିରେ ଜବ୍ କରୁଛନ୍ତି। କିଛି ପିଲା ଡିପ୍ଲୋମା ବି କରିଛନ୍ତି, ସେମାନେ ବି କରୁଛନ୍ତି। ତ ସେମିତି କିଛି ନାହିଁ, ଗ୍ରାଜୁଏଟ୍ ହବାର ଅଛି। ଆଉ ଗ୍ରାଜୁଏଟ୍ ହେଇସାରିଲା ପରେ ଇଣ୍ଟରଭ୍ୟୁ ଦେବା ଲାଗି ଗୋଟେ ସେତିକି ପ୍ରିପେୟାର ହବାର ଅଛି। ପ୍ରିପେୟାର ଇନ୍ the sense, ବହୁତ କମ୍ପିଟିସନ ଆସିବା ଡର ଥାଏ ଯେ ମତେ କେମିତି ମୁଁ କମ୍ପାନୀକୁ ଯିବି, ଇଣ୍ଟରଭ୍ୟୁ କେମିତି ଦେବି, ମତେ କେମିତି ଗୋଟେ ଲୋକ କଲ୍ କରିବ, ଗୋଟେ ରିକ୍ରୁଟର ମତେ କାହିଁକି କଲ୍ କରିବ। କିଛି ଓଡ଼ିଆ ମିଡ଼ିୟମ ସ୍କୁଲର ପିଲା ବି ଥାନ୍ତି, ସେମାନେ ସବୁ ଭାବନ୍ତି ଯେ ଆମର ମଦର ଟଙ୍ଗ ଇନଫ୍ଲୁଏନ୍ସ, ଆମର ଇଂଲିଶ ଆକ୍ସେଣ୍ଟ ଟିକେ ଡିଫିକଲ୍ଟ ବୋଧେ କହିବା ଲାଗି ଆମକୁ ଫେସ୍ ଲାଗେ। ତ ସେଗୁଡ଼ାକ କେମିତି ହବ କି କିଛି ଗୋଟେ କୋର୍ସ ଜଏନ୍ କରିବାର ଅଛି। ବହୁତ ଗୁଡ଼େ ଅପରଚ୍ୟୁନିଟି ଅଛି, ବିଭିନ୍ନ ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ ଅଛି, ପ୍ରୋଫାଇଲ ବି ଅଛି। ଆପଣମାନେ ଚାହିଁଲେ ଡେଭଲପର ପ୍ରୋଫାଇଲ ଲାଗି ଟ୍ରାଏ କରିପାରିବେ, ଟେଷ୍ଟର ପ୍ରୋଫାଇଲ ଲାଗି ଟ୍ରାଏ କରିପାରିବେ, ପ୍ରଡକ୍ସନ ସପୋର୍ଟ। ଏବେ ତ ଡାଟା ସାଇଣ୍ଟିଷ୍ଟ ବାହାରିଗଲାଣି, ମେସିନ୍ ଲର୍ଣ୍ଣିଂ, AI, ବହୁତ ଗୁଡ଼େ ଅପରଚ୍ୟୁନିଟି ବାହାରିଲାଣି, SAP। ସେଥିରେ ଆପଣ ସେଇ ଫିଲ୍ଡର ଲୋକଙ୍କ ସହିତ ହିଁ କମ୍ପିଟ୍ କରିବାକୁ ପଡ଼ିବ। ତାହେଲେ ଗୋଟେ କୋର୍ସ ଜଏନ୍ କଲେ ଭଲ ମୋ ସଜେସନ ହିସାବରେ, କାରଣ ଘରେ ବସିକିରି ଆମେ ସେଇ କମ୍ପିଟିସନଟାକୁ ଫିଲ୍ କରିପାରିବାନି। କାରଣ ଆମେ ନିଜେ ପ୍ରିପାରେସନ କରିବା, ନିଜେ ପ୍ରିପାରେସନ କରିବା ସହିତ ଆମେ ଜାଣିବାର ଅଛି ଯେ ମାର୍କେଟରେ ଏବେ କ'ଣ ଚାଲିଛି, ମାର୍କେଟରେ କ'ଣ ଚାଲିଛି, ଆମ ସହିତ ଯୋଉମାନେ କମ୍ପିଟିଟର ଆସିବେ ସେମାନେ ଆମଠୁ ଯଦି ଭଲ ତାହେଲେ କ'ଣ, କୋଉ କୋଉ ରିଜନ ଯୋଗୁଁ ଭଲ। ଆଉ କିଛି ଗୋଟେ ଗାଇଡାନ୍ସ ବି ମିଳିଲେ ଭଲ। ସେଇ ଫିଲ୍ଡର ସେଇଥିରେ କାମ କରୁଥିବା ଲୋକମାନେ ଆପଣଙ୍କୁ ଟ୍ରେନିଂ ଦେବେ। ତ କୋର୍ସ ଗୋଟେ ଜଏନ୍ କରିଦେଲେ ଭଲ। ବେସିକଲି କୋର୍ସ ଗୁଡାକ 2 ମାସ 3 ମାସ ଲାଗେ। ତ କୋର୍ସ ଲାଗି ବିଭିନ୍ନ ଇନଷ୍ଟିଚ୍ୟୁଟ ଅଛି। ତ 2-3 ମାସର ଗୋଟେ କୋର୍ସ କରିଦେଲେ ଗୋଟେ ବେସିକ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଆଉ କିଛି ଲୋକଙ୍କର ଡାଉଟ୍ ଥାଏ ଯେ ଆମର କମ୍ପ୍ୟୁଟର ନଲେଜ, ପ୍ରୋଗ୍ରାମିଂ ନଲେଜ ମୋର ଇଞ୍ଜିନିୟରିଂରେ ଜିରୋ, ତ ଏବେ ମୁଁ ଟ୍ରାଏ କରିପାରିବି କି ନାହିଁ? ସେମିତି କିଛି ବି ନଥାଏ। ତ ଗୋଟେ ପ୍ରପର ରିଜ୍ୟୁମେ ବନେଇବାକୁ ପଡିବ, ଯୋଉଟା କି ମାନେ ଦେଖିବାକୁ ଭଲ ଥିବ ଆଉ ଯୋଉଥିରେ କି ଇନଫର୍ମେସନ ଥିବ। ଆଉ ତାପରେ ରିଜ୍ୟୁମେରେ ଯାହା ଯାହା ମେନସନ କରିଥିବ ସେଇ ସବୁ ବିଷୟରେ ତମେ ପ୍ରତି ୱାର୍ଡ ବାଇ ୱାର୍ଡ କହିପାରୁଥିବ। ଏମିତି ନାହିଁ ଯେ କାହାର ଗୋଟେ ରିଜ୍ୟୁମେ କପି କରିଦେଲି, ତାପରେ ଇଣ୍ଟରଭ୍ୟୁକୁ ପଳେଇଲି, ଇଣ୍ଟରଭ୍ୟୁରେ ପଚାରିଲା ବେଳକୁ କହିବ ଯେ ନାଇଁ ମୁଁ ଜାଣିନି। କାରଣ ତମକୁ ଯେତେବେଳେ ଗୋଟେ ଲୋକ ଇଣ୍ଟରଭ୍ୟୁ ନବ, ସେ ତମର ସେଇ ଗୋଟେ ପେଜ, 2 ପେଜ, 3 ପେଜ ଯାହା ବି ହେଇଥାଉ ରିଜ୍ୟୁମ୍, ସେଇଥିରୁ ହିଁ ପଚାରିବ। ଏଇଟା ନୁହେଁ ଯେ ଗୋଟେ ଏକ୍ଜାମ ଚାଲିଛି, ସେ ତାଙ୍କ ଭିତରେ ପଚାରିବ। ସେ ଫର୍ଷ୍ଟ ଟ୍ରାଏ କରିବ ଯେ ତମ ରିଜ୍ୟୁମେରୁ କ୍ଲାରିଫାଏ ହବ। ତାପରେ ଯଦି ତମେ ରିଜ୍ୟୁମେ ରୁ ସବୁ ଡିଟେଲ କହିଦଉଛ, ସେ ତାହେଲେ ତାର ନିଜର କୋଶ୍ଚିନ୍ ପଚାରିବ। ତ ନିଜର ଗୋଟେ ଷ୍ଟ୍ରଙ୍ଗ ରିଜ୍ୟୁମେ ବିଲ୍ଡ କରିବ, କୋର୍ସ କରିବ। କୋର୍ସ କରିସାରିଲା ପରେ ତାପରେ ତମ ପ୍ରୋଫାଇଲକୁ ତମେ ଅପଡେଟ୍ କରିବାକୁ ପଡିବ। ବହୁତ ଗୁଡେ ଜବ୍ ପୋର୍ଟାଲ ଅଛି, ନୌକରି, ମନଷ୍ଟର ଗୋଟେ ଅଛି, ଇଣ୍ଡିଡ୍ ଜବ୍ସ ଅଛି, ତାପରେ ଲିଙ୍କଡିନ୍ ବି ଅଛି। LinkedIn is very helpful for experienced people. For fresher also you can put.
ତ ଫାର୍ଷ୍ଟ ଜିନିଷ ହେଉଛି, ନୌକରିରେ ଯଦି ପ୍ରୋଫାଇଲ୍ ତିଆରି କରୁଛ, ସେଥିରେ ତମକୁ ଗୋଟେ କମ୍ପ୍ଲିଟ୍ ଡିଟେଲ ମେନସନ୍ କରିବାକୁ ପଡ଼ିବ। ତମର ପ୍ରୋଫାଇଲର କମ୍ପ୍ଲିଟନେସଟା 100% ହେବା ଦରକାର। ହେଡ଼ଲାଇନ୍ ଇନ୍ the sense ତମର ନାଁ ରହିବ, ତମେ କୋଉଥିରେ ତମର ଏକ୍ସପିରିଏନ୍ସ ଅଛି କି କୋଉଥିରେ ତମେ ଟ୍ରାଏ କରୁଛ, ତା ବିଷୟରେ ଲେଖିବ। ଧରିନିଅ ମୋ ନାଁ ହେଉଛି ପ୍ରିୟବ୍ରତ, ପ୍ରିୟବ୍ରତ_automation testing, then underscore your experience, then underscore Bangalore. ତ ଲୋକେସନ୍, ପ୍ରୋଫାଇଲ୍, ଏକ୍ସପିରିଏନ୍ସ, ତାପରେ ତମ ନେମ୍। ଏଇଟା ଗୋଟେ ବେସିକ୍ ଫର୍ମାଟ୍ ଗୋଟେ ରିଜ୍ୟୁମେ ହେଡ଼ଲାଇନ୍ର, ଯେଉଁଥିରେ କି we can give lots of information about ourselves one shot. ଗୋଟେ ରିକ୍ରୁଟର କେମିତି ଖୋଜେ ଗୋଟେ ପିଲାକୁ? ସେ ଖୋଜେ, ତାଙ୍କୁ କିଛିଟା କିୱାର୍ଡ ଥାଏ, ସେମାନେ ସର୍ଚ୍ଚ କରିବେ ନୌକରିରେ। ସେମାନେ ସର୍ଚ୍ଚ କରିବେ, ଧରି ନିଅନ୍ତୁ ଜାଭା, SQL, Python, ଏମିତି ସବୁ ସେମାନେ କିୱାର୍ଡ ଅନୁସାରେ ସର୍ଚ୍ଚ କରିବେ। ତ ଗୋଟେ ନୌକରିରେ ଥାଏ କି ସ୍କିଲ୍ସ। କି ସ୍କିଲ୍ ସେକ୍ସନରେ ଆପଣଙ୍କୁ ନିଜ ନିଜେ ଜାଣିଥିବା, ଯେଉଁ ପ୍ରୋଫାଇଲରେ ଖୋଜୁଛନ୍ତି ତାର କିୱାର୍ଡ ଗୁଡ଼ାକୁ ମେନସନ୍ କରିବାକୁ ପଡ଼ିବ। ତାର ଥାଏ 250 character, 250 character ଯେତେ ମ୍ୟାକ୍ସିମମ୍। ମୁଁ ତ କହିବି ଯେ 250ରୁ 250 ଫିଲ୍ଅପ୍ କରନ୍ତୁ, କାରଣ the more keyword you have given, key skills, the chances will be always more. Main ଜିନିଷ ହେଉଛି ଯେ ପ୍ରୋଫାଇଲଟା କେତେ ରିସେଣ୍ଟଲି ଅପଡେଟ୍ କରାହେଇଛି। ପ୍ରୋଫାଇଲ ଯଦି ଗୋଟେ ଲୋକ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛି, ନିଜର କି ସ୍କିଲ୍ସ, ରିଜ୍ୟୁମେ କୁ ଅପଡେଟ୍ କରୁଛି, ତାମାନେ that guy is much more interested than anyone else to get a job. ତାହେଲେ ରିକ୍ରୁଟର ମାନଙ୍କୁ ତାର ଆଲଗୋରିଦିମ୍ ହେଉଛି ଯେ ନୌକରି ମନଷ୍ଟରରେ ସେମାନେ ଯେତେବେଳେ ସର୍ଚ୍ଚ କରନ୍ତି the profile that got refreshed, ତ ପ୍ରୋଫାଇଲ ଯୋଉଟାକି ରିସେଣ୍ଟଲି ଅପଡେଟ୍ ହେଇଛି, ସେଇ ପ୍ରୋଫାଇଲ ଗୁଡ଼ାକ ଆଗ ଦେଖିବ। ତେଣୁ ରେଗୁଲାର ଅପଡେଟ୍ କରିବାକୁ ପଡ଼ିବ। କି ସ୍କିଲ୍ସ ଆପଣ ଧରି ନିଅନ୍ତୁ ଗୋଟେ କି ସ୍କିଲ୍ସ ଆପଣଙ୍କର ଡେଲି ଗୋଟେ ଗୋଟେ କି ସ୍କିଲ୍ ଆଡ୍ କରନ୍ତୁ। ଯଦି 250 character fill up ହେଇନି, ଯଦି 250 character fill up ହେଇଯାଇଛି, ତାହେଲେ ଗୋଟେ ସ୍କିଲ୍ ରିମୁଭ୍ ଦିନେ କରିଦିଅନ୍ତୁ, ତାପର ଦିନ ପୁଣି ସେଟାକୁ ଅପଡେଟ୍ କରିଦେବେ। ତ ସେମିତି କଲେ ପ୍ରୋଫାଇଲଟା ରେଗୁଲାର ଅପଡେଟ୍ ଦେଖେଇବ। ତ ଫଣ୍ଡାମେଣ୍ଟାଲ କ୍ଲିୟର। ଏଇଟା ହେଉଛି ଯେ ପାସ୍ ଫେଲ୍ ଏକ୍ଜାମ ନୁହେଁ ଯେ ଏଟା ଲେଖିଦେଲି, 30 ମାର୍କ ମିଳିଗଲା, ପାସ୍ ହେଇଗଲା, 100ରୁ 30 ମିଳିଲା, ପାସ୍ ହେଲା। ଏଥିରେ ଅଛି either go or no go. ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ଲାଗି ଗୋଟେ ଯଦି ଲୋକ ଇଣ୍ଟରଭ୍ୟୁଅର ଯଦି ସାଟିସ୍ଫାଇଡ ହଉଛି, this ଗାଇ ତା ପାଖରେ ସେତିକି ଅଛି ସ୍କିଲ୍ ସେଟ୍, ତାହେଲେ ମୁଁ ତାକୁ ନେବି। ତ କନଭିନ୍ସ କରିବାକୁ ପଡ଼ିବ ଯେ you are one of the best candidate. ସେମାନେ କେହି ବି ରିକ୍ରୁଟର ହୁଅନ୍ତୁ, ଇଣ୍ଟରଭ୍ୟୁଅର ହୁଅନ୍ତୁ, କେହି ବି 100% ଚାହାନ୍ତିନି। ହଁ, ଗୋଟେ ଲୋକ ଯଦି ସବୁ ଜାଣିଥିବ, ତାହେଲେ ତାକୁ ନେଇକି ଲାଭ କ'ଣ? ସେ ମୋ କମ୍ପାନୀରେ ବେଶୀ ଦିନ ରହିବନି, ସେ ସାଙ୍ଗେ ସାଙ୍ଗେ କମ୍ପାନୀ ଚେଞ୍ଜ କରିଦେବ। ତାକୁ ଯୋଉଠି ଅଧିକା ସାଲାରୀ ମିଳିଲା କି ଭଲ ଅପରଚ୍ୟୁନିଟି ମିଳିଲା, ଗୋଟେ ବ୍ରାଣ୍ଡ କମ୍ପାନୀ ମିଳିଲା, ସେ ପଳେଇବ। ତ ସେମିତି କିଛି ନଥାଏ। ଗୋଟେ ରିକ୍ରୁଟର, ମୁଁ ବି ଇଣ୍ଟରଭ୍ୟୁ ନିଏ, ସେ ମୋର ଫୋକସ୍ ଥାଏ ଯେ ସେ ଲୋକଟାର ବେସିକ୍ ଫଣ୍ଡାମେଣ୍ଟାଲ କେତେ କ୍ଲିୟର ଅଛି ଆଉ ସେ ଲୋକଟା କେତେ ଇଣ୍ଟରେଷ୍ଟେଡ୍ ଅଛି ଏଇ ଜବ୍ ପାଇଁ, ଆଉ ସେ ଯଦି ନ ଜାଣିଛି, ହାଉ ହି ଆପ୍ରୋଚ୍, ମାନେ ସେ କେମିତି ଆପ୍ରୋଚ୍ କରୁଛି ଜିନିଷଟାକୁ ସଲ୍ଭ କରିବା ଲାଗି। ଗୋଟେ ଲୋକ ଭିତରେ ସେତିକି ଇଗରନେସ୍, ସେତିକି ଆସର୍ଟିଭନେସ୍ ଥିବ ଯଦି, ତାକୁ ଯିଏ ମନ ସେ ନବ। ତ ବେସିକ୍ ଫଣ୍ଡାମେଣ୍ଟାଲ ଯଦି ରିଜ୍ୟୁମେ ସିଲେକ୍ଟ କଲା, ରିକ୍ରୁଟର ସିଲେକ୍ଟ କଲା, ସେ ତାପରେ ଆପଣଙ୍କୁ କଲ୍ କରିବ, ଡିସ୍କ୍ରିପସନ୍ ଆପଣଙ୍କୁ ମେନସନ୍ କରିବ। ତ ସେତିବେଳକୁ ସେ ଫୋନ୍ କରିକିରି ପ୍ରୋଫାଇଲ୍ ସିଲେକ୍ଟ ହେଲା ପରେ ଇଣ୍ଟରଭ୍ୟୁ ସ୍କେଡ୍ୟୁଲ୍ କରିବ। ଇଣ୍ଟରଭ୍ୟୁ ସ୍କେଡ୍ୟୁଲ୍ କଲା ପରେ ତ ଦୁଇ ତିନିଟା ରାଉଣ୍ଡ ହୁଏ। ବେସିକ୍ ରାଉଣ୍ଡ ହୁଏ ଯେ ଫାର୍ଷ୍ଟ ହେଉଛି ଟେକ୍ନିକାଲ ରାଉଣ୍ଡ ଗୋଟେ କମ୍ପଲସରି ହେବ, ତାପରେ ମ୍ୟାନେଜରିଆଲ ରାଉଣ୍ଡ ଗୋଟେ କରାଯାଏ, କାରଣ ଟେକ୍ନିକାଲ ରାଉଣ୍ଡଟା ଟିମ୍ ଲିଡ୍ ମାନେ ହୁଅନ୍ତୁ, ଟିମ୍ ମେମ୍ବର ମାନେ ହୁଅନ୍ତୁ, ସେମାନେ ସବୁ ନିଅନ୍ତି। ତାପରେ ଗୋଟେ କନଫର୍ମେସନ୍ ଲାଗି ମ୍ୟାନେଜର ଗୋଟେ ରାଉଣ୍ଡ ନିଏ। ସେଟା ହେଉଛି ଲେଭେଲ୍ 1। ଲେଭେଲ୍ 2 ରାଉଣ୍ଡଟା ମ୍ୟାନେଜର ହୁଏ। ତାପରେ ଗୋଟେ HR discussion ହୁଏ। ଏଇ ତିନିଟା ବେସିକ୍ ହୁଏ, ତାଠୁ ଅଧିକା ବି ହେଇପାରିବ। ତ କମ୍ପାନୀ ଟୁ କମ୍ପାନୀ ଭ୍ୟାରି କରେ ଯେ କିଏ କେତେଟା ରାଉଣ୍ଡ ଇଣ୍ଟରଭ୍ୟୁ କରିବା ଲାଗି ଚାହୁଁଛି। ତ ଯେହେତୁ ଆମେ କିଛିଟା କୋର୍ସ କରିଛେ କି ଆମର ସେଇ ଫିଲ୍ଡ ଉପରେ ନଲେଜ ଅଛି, ତ ମୁଁ ଏଇଟା ଫ୍ରେସର ମାନଙ୍କ ପାଇଁ କହୁଛି, ଏଇଟା this is not for experience. Experience ମାନଙ୍କ ପାଇଁ ଆଉ ଗୋଟେ ପାର୍ଟରେ କରିପାରିବା। ତ this is for the basics. ଆଉ ଯଦି ତମକୁ ଆନ୍ସର ଆସୁନି, ତମେ ତାକୁ ଗୋଟେ ପଜିଟିଭ ୱେରେ କହିବ ଯେ "I don't remember or I have not work on this particular thing, but given a chance, I'll be able to learn it." ଯୋଉଠି ନ ଜାଣିଛନ୍ତି, ସେ ଜାଗାରେ ବ୍ଲଫ୍ କରନ୍ତୁନି। ସେତିକି ଗୋଟେ ପିଲା ଭିତରେ ମୋତେ ଯଦି ମୁଁ ଇଣ୍ଟରଭ୍ୟୁ ନେଉଛି, ସେ ପିଲାଟା ମୋ ଟିମ୍ରେ କାମ କରିବ, ମୁଁ ଚାହିଁବି ଯେ ସେ ପିଲାଟା ସଦାବେଳେ ମାନେ ସେତିକି ଟ୍ରୁଥଫୁଲ୍ ହବାର ଅଛି, ତା ଭିତରେ ସେତିକି ଶିଖିବାର ଇଏ ଅଛି, ସ୍କିଲ୍ ଶିଖିବାର ଇଚ୍ଛା ଥିବାର ଅଛି, ସେ ନୂଆ ଟେକ୍ନୋଲୋଜି, ନୂଆ ଜିନିଷକୁ ଆଡପ୍ଟ କରିବାର ତାର ଇଚ୍ଛା ଥିବାର ଅଛି। ତ ଯୋଉ ଜାଗାରେ ନ ଆସୁଛି, ବ୍ଲଫ୍ କରିବେନି, କହିବେ ଯେ ମୋତେ ଏଇଟା ଆସୁନି, but first you are like given a chance, I'm a quick learner, I'll be able to learn this particular thing. Since I have not worked on this so far, so I'll be trying to do. ତ ସେମିତି କିଛି ପଜିଟିଭ ନୋଟ୍ ବାଲା statement, that will be very effective. ତ ଇଣ୍ଟରଭ୍ୟୁ ସରିଲା ପରେ ତାପରେ HR round ହୁଏ। ଗୋଟେ କମ୍ପାନୀ ଅଫର ଦେଲା, ସେ ଅଫର ପାଇସାରିଲା ପରେ ତମେ ଯୋଉଦିନ ଜଏନ୍ କରିବ, ସେଟା କୁହାଯାଏ ଇଣ୍ଡକ୍ସନ ଡେ। ଇଣ୍ଡକ୍ସନ ଡେରେ ତମର ଆଉ କିଛିଟା ଡକୁମେଣ୍ଟ ଭେରିଫିକେସନ ହୁଏ, ତମର ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ ହୁଏ କି ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି ସେଟାକୁ ଲିଙ୍କ କରାଯାଏ। ତ ଟିକେ ଡକୁମେଣ୍ଟ ପ୍ରୋସେସ ହୁଏ। ଡକୁମେଣ୍ଟ ପ୍ରୋସେସ ସରିଲା ପରେ ଲାପଟପ୍ ଆଉ କିଛି ଜିନିଷ ଯଦି ଥିବ, ସେଟାକୁ ବି ଦିଆଯାଏ। ତ this is a complete basic process. ତ ଯୋଉମାନେ କନଫ୍ୟୁଜ ଅଛନ୍ତି ଯେ ମତେ କୋଉ ଜବ୍ କରିବାର ଅଛି, ଫାର୍ଷ୍ଟ ଡିସିସନ ନିଅନ୍ତୁ। ଆପଣ ଯେତେ ବି ଟ୍ୟାଲେଣ୍ଟେଡ ହେଇଥାନ୍ତୁ, ଯେତେ ବି ପରିଶ୍ରମୀ ହେଇଥାନ୍ତୁ, ଯେତେ ବି ହାର୍ଡ ୱାର୍କିଂ ହେଇଥାନ୍ତୁ, କିଛି ଲାଭ ନାହିଁ ଯେବେ ଜାଗାରେ ଆପଣଙ୍କର ଡିସିସନ ଆପଣ କରେକ୍ଟଲି ନେଇ ପାରୁନାହାନ୍ତି। ତ ଆପଣଙ୍କ ଡିସିସନ ହିଁ ଆପଣଙ୍କ ଫ୍ୟୁଚର ବନେଇବ। ଲୋକ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ ହେଇକିରି 3-4 ବର୍ଷ, 5 ବର୍ଷ ଲାଇଫର ୱେଷ୍ଟ କରୁଛନ୍ତି ଡିସାଇଡ୍ କରିବା ଯେ ମୁଁ କ'ଣ କରିବି। ସେ ତାପରେ ଫ୍ରଷ୍ଟ୍ରେସନ ଆସିବ, ଆଙ୍ଗଜାଇଟି ଆସିବ, ଘର ଲୋକମାନେ ଙ୍କ ସହିତ ସମ୍ପର୍କ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଟିକେ ୱିକ୍ ହବ। ତ ଜଲ୍ଦି ଡିସିସନ ନିଅନ୍ତୁ। ଜଲ୍ଦିଟା ମୁଁ କହିବିନି, ମୁଁ କହିବି ଯେ ଡିସିସନ ଯୋଉଟା ନେଉଛନ୍ତି ପରଫେକ୍ଟ ନିଅନ୍ତୁ। ମତେ ଯଦି ଆଇଟିରେ ଜବ୍ କରିବାର ଅଛି, ସେ ହ୍ୱାଇଟ୍ କଲାର ଜବ୍, ମୁଁ ଘରେ ବସିବି, ମତେ ୱାର୍କ ଫ୍ରମ୍ ହୋମ୍ ଫ୍ୟାସିଲିଟିସ୍ ବି ମିଳିପାରିବ, ମୋତେ ଅନସାଇଟ୍ ଅପରଚ୍ୟୁନିଟି ବି ଯେ 2 ଦିନ ଛୁଟି ସପ୍ତାହକୁ, ଶନିବାର ରବିବାର। ଡିପେଣ୍ଡ କରେ ତମର ଯଦି ପ୍ରୋଫାଇଲ ଅଲଗା କିଛି ଅଛି, ପ୍ରଡକ୍ସନ ସପୋର୍ଟର ଅଛ ତମେ, ଶନିବାର ରବିବାର ନହେଲେ ବି ତମେ ବୁଧବାର ଗୁରୁବାର, ତମ ସିଫ୍ଟ ଉପରେ ଡିପେଣ୍ଡ କରେ। ଏଇଟା ଇକୋସ୍ପେସ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକୋସ୍ପେସ୍। ଏଇଟା ଜବ୍ କରୁଥିଲି ଇକୋସ୍ପେସ୍ରେ ଲାଷ୍ଟ ଇୟର। ତ ବହୁତ କମ ସେ କମ ଏମିତି ବିଲ୍ଡିଂ ଥିବ 30ଟା ଖଣ୍ଡେ ତା ଭିତରେ। ତ ଏଇଟା ଗୋଟେ ଫ୍ଲାଏ ଓଭର, ଫୁଟ ଓଭର ବ୍ରିଜ ବନା ହେଇଛି ଇକୋସ୍ପେସ୍କୁ ଯିବା ଲାଗି। ତ ଭଲ ଭଲ କମ୍ପାନୀ ଅଛି, ଭଲ ଭଲ company, company to company vary କରେ ତାର କଲଚର। ଗ୍ଲୋବାଲ ଟେକ୍ନୋଲୋଜି ପାର୍କ। ତ ଏଇଠି ମୁଁ ଗାଡ଼ି କିଣିଥିଲି, ଅଦ୍ୱୈତ Hyundai. Wells Fargo. Wells Fargo is one of the biggest bank. Wells Fargo ଏଟା କମ୍ପ୍ଲିଟ୍ ବିଲ୍ଡିଂଟା। ତ ଏଇ ସାଇଡ୍ ଅଛି ଆଡୋବ ଅଛି। ତ ମୁଁ ଆପଣଙ୍କୁ ଏଇଟା ଦେଖଉଛି କାରଣ ରିଅଲି ମାନେ ରିଅଲ ଟାଇମରେ ଆପଣ ଦେଖିପାରୁଥିବେ, ଯୋଉ ବିଷୟରେ ଆମେ ଡିସ୍କସନ କରୁଛେ, ଜବ୍ ବିଷୟରେ ଡିସ୍କସନ କରୁଛେ, ସେଇ କମ୍ପାନୀ ସବୁ ଆପଣ ଯୋଉ ଯୋଉ ନାଁ ଗୁଡାକ ଶୁଣିଥିବେ, ସେଇ କମ୍ପାନୀ ଗୁଡାକ ମୋଷ୍ଟଲି ଆପଣ ଦେଖିବାକୁ ପାଇବେ। ଆଉ ବହୁତ ବଢିଆ ବଢିଆ କମ୍ପାନୀ ଅଛି। କମ୍ପାନୀ ବିଷୟରେ ରିସର୍ଚ୍ଚ କରିବେ, ଜାଣିପାରିବେ ଯେ company, how much worth that company has. ତ ଆଗରେ ଅଛି Oracle, left hand side Oracle. There are hardly people ଯିଏକି ବାଙ୍ଗାଲୋରରୁ ପଳେଇ ଯାଇଛନ୍ତି ଜବ୍ ନ ପାଇକିରି। It's a informative video. ତ ସେୟାର କରନ୍ତୁ ଯଦି କୋଉମାନେ ସାଙ୍ଗମାନେ, କୋଉମାନେ ଛୋଟ ଭାଇ ଭଉଣୀମାନେ, ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି IT job କରିବା ପାଇଁ, ସେମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ। କିଛି କିଛି ଇନଫର୍ମେସନ ମୁଁ ସେୟାର କରିଛି, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ କ'ଣ ଆପଣମାନଙ୍କର ଏକ୍ସପିରିଏନ୍ସ।